ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଜନ୍ତାରିବଲ ଗାଁ ପାଖ କେନାଲ ନିକଟରେ ଦନ୍ତା ହାତୀର ତାଣ୍ଡବ ଦେଖିବାକୁ ମିଳିଛି। ଦନ୍ତା ହାତୀ ଉତ୍ପାତ ଯୋଗୁଁ ଦୁଇଟି ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଅଳ୍ପକେ ପରିବାର ସଦସ୍ୟମାନେ ବର୍ତ୍ତି ଯାଇଛନ୍ତି। ତେବେ ବିଳମ୍ବିତ ରାତିରେ ମୁନି ସାହୁ ଏବଂ ଚନ୍ଦ୍ର ମୁଣ୍ଡାଙ୍କ ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ଏକ ଦନ୍ତା ହାତୀ ଆସି ଘର ଭାଙ୍ଗିଥିଲା।
କାଲି ରାତି ମାନେ ଏଇ ବାଟେ ଆସିଲା ରୋଡ, ସେଠୁ ଆମେ ଶୋଇଥିଲୁ। ସେ ଭାଙ୍ଗିଲା ପରେ ଆମେ ଜାଣିଲୁ, ସେଠୁ ଗଲୁ କେନାଲ ତଳକୁ, ସେଠୁ ସମସ୍ତେ କେନାଲ ତଳେ ରହିଲୁ।
ଫଳରେ ଦୁଇ ପରିବାର ଜୀବନ ବିକଳରେ ରେଙ୍ଗାଳି ବାମପାର୍ଶ୍ୱ କେନାଲ ଭିତରକୁ ପଶି ଯାଇଥିଲେ। ଜୀବନ ବଞ୍ଚାଇବା ପାଇଁ ରାତି ସାରା ଦୁଇ ପରିବାର ଲୋକେ କେନାଲ ଭିତରେ ରହିଥିଲେ। ତେବେ ଦନ୍ତା ଉତ୍ପାତ ଯୋଗୁଁ ଦୁଇ ପରିବାର ଲୋକମାନେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆଜ୍ଞା, 12ଟା ରାତିରେ ଆଇଥିଲା। ଆମେ କିଛି ଜାଣିନୁ କି କିଛି ନାହିଁ। ଆମେ ଭାଙ୍ଗିଲା ବେଳକୁ ଦେଖିଛୁ ଆଜ୍ଞା। ଆମେ ଚେତାବ ହେଲୁ ଯେମିତି କେଲାନ ଭିତରକୁ ଗଲୁ, ଛୁଆ ପିଲା ଧରିକି କେଲାନ ଭିତରେ ପଶିଗଲୁ ପାଣି ଭିତରକୁ ଆଜ୍ଞା। କୋଉ ପଟେ ଗଲେ ଯେ ହେଇଟା ଆମେ ଦେଖିନୁ। ରାତି 12ଟାରେ ଆଇଥିଲା, ହେଇଟା ଦେଖିଛୁ। ଦାନ୍ତାଟା, କିଣିଆ ଦାନ୍ତାଟା ଗୋଟେ ଆଇଥିଲା, ହେଇଟା ଭାଙ୍ଗିଛି ଘର ଦୁଆର ସବୁ, ଡେକ୍ଚି ପତ୍ର ସବୁ ଭାଙ୍ଗି ଦେଇଛି।
ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦନ୍ତା ହାତୀଟିକୁ ଅନନ୍ତପୁର ସଂରକ୍ଷିତ ଜଙ୍ଗଲକୁ ଘଉଡ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।